ତୁମେ ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲି ତୁମ ଭୋକିଲା ପେଟକୁ ଭରିଛି ସେ ଦେଇ ଦାନା ନ କରି।
ରାତି ଅଧରେ ଧୁମ୍ ମଚାଇଲେ ନବୀନଙ୍କ ଫ୍ୟାନ୍। ନାଚିଲେ, ଗାଇଲେ ଓ ଗାଡ଼ି ଉପରେ ଛିଡ଼ା ହୋଇ ଷ୍ଟଣ୍ଟ କଲେ। ହଁ ଦର୍ଶକ ବନ୍ଧୁ, ଏ ଭିଡିଓଟିକୁ ଦେଖି ଆପଣମାନେ ନିହାତି ଜାଣିପାରୁଥିବେ, ଆମ ନବୀନ ବାବୁଙ୍କର ଏମିତି ବି କିଛି ଫ୍ୟାନ୍ ଅଛନ୍ତି ଯିଏ ନିଜ ଜୀବନକୁ ମଧ୍ୟ ବାଜି ଲଗେଇ ଦିଅନ୍ତି। ଏ ବ୍ୟକ୍ତି ଜଣଙ୍କୁ ଦେଖିଲେ ଏମିତି ଲାଗୁଛି ଯେ ବିଜେଡିର ବହୁତ ବଡ଼ ଫ୍ୟାନ୍। ଦେଖନ୍ତୁ କିଭଳି ଭାବେ ରାତି ଅଧରେ ସେ ତାଙ୍କର ଷ୍ଟଣ୍ଟ ପ୍ରଦର୍ଶନ କରୁଛନ୍ତି। କେତେବେଳେ ଗାଡ଼ି ଉପରେ ବସିକି ତ ଆଉ କେତେବେଳେ ଗାଡ଼ି ଉପରେ ଛିଡ଼ା ହୋଇ ଗୀତ ଗାଇ ଷ୍ଟଣ୍ଟ କରି ନବୀନ ବାବୁଙ୍କ ପ୍ରତି ଥିବା ତାଙ୍କର ଭଲ ପାଇବାକୁ ଉପସ୍ଥାପନ କରୁଛନ୍ତି। ଓଡ଼ିଶାର ଜାନ୍ ତମେ ଓଡ଼ିଶାର ଶାନ ଗୀତରେ ଖତରନାକ ଷ୍ଟାଇଲରେ ଷ୍ଟଣ୍ଟ କରି ଦର୍ଶକମାନଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛନ୍ତି ଏହି ନବୀନ ପ୍ରେମୀ। ତେବେ ଏହି ଭିଡିଓଟିରେ ଷ୍ଟଣ୍ଟ କରୁଥିବା ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ନିର୍ବାଚନ ମଣ୍ଡଳୀ ଚନ୍ଦନନଗର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମାନସ ମଲ୍ଲିକ ବା ନବୀନ ଫ୍ୟାନ୍ ମାନସ। ମାନସ ଦୀର୍ଘ ବର୍ଷ ହେଲାଣି ବିଜୁ ଜନତା ଦଳରେ କାର୍ଯ୍ୟ କରିଆସୁଛନ୍ତି। ନିଜସ୍ୱ ଚେଷ୍ଟାରେ ସେହି ଷ୍ଟଣ୍ଟ ପ୍ରଦର୍ଶନ କରୁଛନ୍ତି। ଦୀର୍ଘ 20 ବର୍ଷ ହେଲାଣି ସେ ଏମିତି ନିରବଚ୍ଛିନ୍ନ ଭାବେ ଦଳରେ କାର୍ଯ୍ୟ କରି ଆସୁଥିଲେ ବି ଦଳ ତରଫରୁ ତାଙ୍କୁ କୌଣସି ସୁବିଧା ଯୋଗାଇ ଦିଆଯାଉନାହିଁ। ସମସ୍ତ ନିର୍ବାଚନ, ଉପନିର୍ବାଚନ ସମୟରେ ସେ ଦଳ ପାଇଁ ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। ନିକଟରେ ନବୀନଙ୍କ ଅନ୍ୟ ଜଣେ ଫ୍ୟାନ୍ ଖଗେଶ୍ୱରଙ୍କୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏକ ବାଇକ୍ ଉପହାର ଆକାରରେ ପ୍ରଦାନ କରିଥିବା ବେଳେ ମାନସଙ୍କୁ ବର୍ତ୍ତମାନ କୌଣସି ଉପହାର ଦିଆଯାଇ ନାହିଁ, ଯାହାକୁ ନେଇ ମାନସ ସାମାନ୍ୟ କଷ୍ଟ ଅନୁଭବ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।